ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବିଷ୍ଣୁଙ୍କର ମୋହିନୀ ବେଶେ ସୁଧା ବଣ୍ଟନ। ଏଥୁ ଅନ୍ତେ ଶୁଣ ସତୀ ଅପୂର୍ବ ଚରିତ, ବିଷ୍ଣୁଙ୍କ ମାୟାରେ ଧରା ସଦା ପ୍ରଭାବିତ। ଅନନ୍ତ ଲୀଳା ସାଗର ପ୍ରଭୁ ଚକ୍ରଧର, ବହୁ ଯୁଗ ଚିନ୍ତି ଋଷି ନ ପାରନ୍ତି ପର। ଦେବଦୈତ୍ୟ କୁଳ ବସୁଛନ୍ତି ବାକ୍ୟ କରି, ଅଭିଭୂତ ହେଲେ ବିଷ୍ଣୁ ମାୟା ରୂପ ଧରି। ଦେବାସୁର ଛନ୍ତି ଯହିଁ ହୋଇଲେ ପ୍ରବେଶ, ନୟନେ ହରି ଦେଖିଲେ ଦେବତା ରାକ୍ଷସ। ବିଚିତ୍ର ମୋହିନୀ ବେଶ ଧରିଲେ ଶ୍ରୀହରି, ତୁଳନା ଯାହାର ନାହିଁ ଚତୁର୍ଦ୍ଦଶ ପୁରୀ। ରୂପାଲୋକ ମହକରେ ସକଳ ଭୁବନ, ଦିବ୍ୟ ଗନ୍ଧେ ଅଳି ଛାଡ଼େ ମକରନ୍ଦ ପାନ। କିବା ଶ୍ୟାମଳ ମୁକୁନ୍ଦ ସୌନ୍ଦର୍ଯ୍ୟ ଆକାର, ରୂପବତୀ ରମଣୀଙ୍କ ଗର୍ବ ଖର୍ବ କର। ବଦନ ସୁନ୍ଦର ନାସା ଉର ତୁଳନ, କ୍ଷୀଣ ମଛା ସିଂହ କଟି ଅପୂର୍ବ ନିର୍ମାଣ। ତରୁଣ ବୟସୀ ଯୁବା ମୁନି ଋଷି ଡରେ, ମଧୁର ହସ ପୂରିଛି ସୁରଙ୍ଗ ଅଧରେ। ଦିଶୁଛି ଯୁଗଳ ସ୍ତନ ଜିଣି ଗିରିବର, ତବୁପରେ ବିରାଜିତ ନାନା ରତ୍ନହାର। ଲମ୍ବେ ପାଦ ସ୍ପର୍ଶ କରେ କୁଞ୍ଚିତ ଚିକୁର, ନାନା ବିଧି ଆଭରଣ ଅଛଇ କଣ୍ଠର। ମଣ୍ଡିତ ହୋଇଛି ସବୁ ତୁମଲ୍ୟ ରତନେ, ଶିର ଶୋଭା ମଲି ଯାଇ ମାଳତୀ କୁସୁମେ। କିବା ନୀଳ ନକ୍ଷତ୍ର ଶୋଭିତ ମେଘ କୋଳେ, ନୀଳ ନକ୍ଷତ୍ର ଶୋଭିତ ମେଘ କୋଳେ। ମଣିମୟ ଭୂଷା ଯେହ୍ନେ ଅଙ୍ଗ ସୁଶ୍ୟାମଳେ, ମୃଣାଳ ସଦୃଶ ଭୁଜ ଯୁଗେ ନ ଖେଳଇ। ସୁରାସୁର ମୂର୍ଚ୍ଛା ଗଲେ ନୟନ ପକାଇ। ସୁଠାମ ଅଙ୍ଗୁଳି ଜିଣି ଚମ୍ପକ କଳିକା, ଚନ୍ଦ୍ରଜ୍ୟୋତି ନିନ୍ଦେ ପୁଣି ନଖ ଉଜ୍ଜଳିକା। ନୀଳ କମଳକୁ ଜିଣି ସୁଚାରୁ ନୟନ, କିବା ଭୂ ନୀଳ କମଳକୁ ଜିଣି ସୁଚାରୁ ନୟନ, କିବା ଭୁରୁର ଭଙ୍ଗିମା ଫୁଲ ସୁରାସନ। କୁଟି କାମ ଜିଣି ଦିଶେ ବଦନ ପଙ୍କଜ, ମନୋହର ଓଷ୍ଠ ଜିଣି ଗରୁଡ଼ ଅଗ୍ରଜ। ନାସିକାକୁ ଦେଖି ଶୂଳ ହୋଇବ ଲଜ୍ଜିତ, ନୀଳ ପଦ୍ମ ଜିଣି ବେନି ନୟନ ଶୋଭିତ। ଭୁରୁ ଭଙ୍ଗିମା ଦିଶଇ ପୁଷ୍ପ ସୁରାସନ, କପଳରେ ତେଜ ନିନ୍ଦା କରଇ ଈଶାନ। ପୀତବାସ କରେ ହାସ୍ୟ ସ୍ଥିତ ସୌଦାମିନୀ, ଦନ୍ତ ପଙ୍କ୍ତି ବିରାଜର ମୁକ୍ତାମାଳ ଜିଣି। ଦୀର୍ଘ କେଶ ବେଣୀ ପୃଷ୍ଠେ ହୁଏ ଲମ୍ବମାନ, ଅକସ୍ମାତେ ଉପଗତ ସଭା ଦିବ୍ୟମାନ। ଦୃଷ୍ଟି ମାତ୍ରେ ସମସ୍ତଙ୍କୁ କହିଲା କାମାଗ୍ନି, ଢଳିଣ ପଡ଼ିଲେ ଦେବ ବୃନ୍ଦ ଦୈତ୍ୟ ଶ୍ରେଣୀ। ମାୟା ମୋହିନୀ ଦର୍ଶନେ ମୂର୍ଚ୍ଛିତ ହୋଇଲେ, କେତେ କ୍ଷଣେ ଶୂଳପାଣି ଚେତନା ପାଇଲେ। ଏକ ଦୃଷ୍ଟିରେ ଚାହିଁଣ ଗଲେ ଧରିବାକୁ, ମୋହିନୀ ବୋଇଲେ ରୁହ ରୁହ କାମରିପୁ।
ଧରିବାକୁ ଗୋଡ଼ାନ୍ତେ ସେ ପଳାଏ ମୋହିନୀ। ରହ ରହ ଡାକ ଦିଅନ୍ତି ଦେବ ଶୂଳପାଣି। ଯେତେବେଳେ ମୋହିନୀ ଯେ ଧିକ୍କାରି କହନ୍ତି, କାମେ ଅଚେତନ ଯୋଗୀ ବର ଦୌଡ଼ନ୍ତି। ଆଗୋ ସଖୀ ଦୁର୍ଗା ଲକ୍ଷ୍ମୀ ଶଚୀ ଅରୁନ୍ଧତୀ, ଉର୍ବଶୀ ମେନକା ରମ୍ଭା ତିଳୋତ୍ତମା ସତୀ। ନାଗୁଣୀ ମାନସୀ ଦେବୀ ତ୍ରୈଲୋକ୍ୟବାସିନୀ, ସମସ୍ତଙ୍କ ଶିରୋମଣି ଅଟୁ ତୁ ମୋହିନୀ। କନ୍ୟା ବୋଲେ ବୁଢ଼ା ତୋହି ମୁଖେ ଲାଜ ନାହିଁ, ଏଡ଼େ ତ ବଡ଼ଇ ଧାଇଁ ଧରିବାର ପାଇଁ। ହରି ଭଣିଲେ ହରିଣୀ ନେତ୍ରୀ ଦେଉ ତାପ, ମୋହ ସହିତ ତୋହର ନାହିଁ ତ ଆଳାପ। ତ୍ରିଭୁବନେ ପ୍ରାଣୀଙ୍କି ମୁଁ ଅଟଇ ଈଶ୍ୱର, ମୋ ପାଦ ସେବା କରନ୍ତି ଦେବ ଦୈତ୍ୟ ବୀର। ମହାମାୟା ଗଙ୍ଗା ଦୁହେଁ ମୋର ମନହାରୀ, ଆଗୋ ମୋହିନୀ ତୁ ଅଟୁ ତାଙ୍କ ହିଁ ସୁନ୍ଦରୀ। ମାନ ତେଜି ମନ ହରି କର ତୁ ସନ୍ତୋଷ, ଆମ୍ଭଙ୍କୁ ଭଜିଲେ ହେବ ସିଦ୍ଧି ଅଭିଳାଷ। ମୋହିନୀ ବୋଇ ବ୍ୟର୍ଥ ଜପ ତପ ତୋର, ବ୍ୟର୍ଥା ଯୋଗୀ ପଣେ ରାମ ନାମ ମୁଖେ ଧର। କାମିନୀ କି ଦେଖିଣ ତୁ କାମେ ମୋହ ହେଲୁ, ଅଲାଜୁକ ଅଟୁ କାମ ଯେହ୍ନେ ଭସ୍ମ କଲୁ। ଶିବ ବୁଲନ୍ତି ଯେତେକ ତପ ଜପ କଲି, ସେ ସର୍ବର ଫଳ ତୋର ପଦେ ସମର୍ପିଲି। ମୋହିନୀ ବୋଇଲେ ଶୁଣ ଆହେ ପଞ୍ଚାନନ, ଅପ୍ରାପ୍ୟ ଦ୍ରବ୍ୟରେ ଆଶା କର ନିବାରଣ। ଯେ ମତେ ଦୃଢ଼େ ଭଜଇ ମୁଁ ତା ବଶ ହୋଇ, ଶଙ୍କର ବୁଲନ୍ତି ମୋର ଦୃଢ଼ ବ୍ରତ ହୋଇ। ଯେବେ ନ ଦେବୁ ତୁ ଆଲିଙ୍ଗନ ସହି ମୋତେ, ତ୍ରିଶୂଳ ମାରି ମରୁଛି ଦେଖ ତୁ ସାକ୍ଷାତେ। ହେ ଗଙ୍ଗାଧର ଜାଣିଲି ଏବେ ତୁମ୍ଭ ଜ୍ଞାନ, ହତ୍ୟା କିମ୍ପା ହେବ ମୁଁ ହେଉଛି ଆଲିଙ୍ଗନ। ନ ଜଣାଅ ବିଶ୍ୱନାଥ ହୃଦୟ ମୋହର, ଭକ୍ତିକୁ ଯାଚିଣ ଦିଏ ମୁଁ ଅଭୟ ବର। ଶୁଣ ପୂର୍ବ ଅର୍ଦ୍ଧ ଅଙ୍ଗ ମାଗିଥିଲ ତୁମ୍ଭେ, ଏଣୁ କରି ଆଲିଙ୍ଗନ ହେଉଅଛୁ ଆମ୍ଭେ। ହରକୁ ଡାକନ୍ତେ ବେନି ବାହାକୁ ପ୍ରସାରି, କାମ ଭରେ ହର ମୋହିନୀକୁ କୂଳେ କରି। ଆଲିଙ୍ଗନେ ବେନି ଅଙ୍ଗେ ଏକାଙ୍ଗ ହୁଅଇ, ଅର୍ଦ୍ଧେକ ଶିବ ଅର୍ଦ୍ଧେକ ବିଷ୍ଣୁ ଦେଖାଯାଇ। ଅର୍ଦ୍ଧେକ କିରଟ ଅର୍ଦ୍ଧେ କୁଞ୍ଚିତ ଚିକୁର, ଅର୍ଦ୍ଧେ ଜଟା ଭାର ଅଟେ ଦିଶେ ଫଣିବର। ମକର କୁଣ୍ଡଳ ଅର୍ଦ୍ଧେ ଶୋଭେ ସର୍ପହାର, ଅର୍ଦ୍ଧେ ଶ୍ରୀବତ୍ସ କାଞ୍ଚନ ଅର୍ଦ୍ଧେ ହାଡ଼ମାଳ। ଅର୍ଦ୍ଧେ ମଳଦ୍ରାୟ ଅର୍ଦ୍ଧେ ଅର୍ଦ୍ଧେକ କୁଣ୍ଡଳ, ଅର୍ଦ୍ଧେକ ବ୍ୟାଘ୍ରମ୍ବର ଅର୍ଦ୍ଧେ ପୀତାମ୍ବର। ଏକ ପଦେ ଫଣି ଅନ୍ୟେ କନକ ନୂପୁର, ତ୍ରିଶୂଳ ଡମ୍ବୁର ଶଙ୍ଖ ଚକ୍ର ସୁହେ କର। ଏକ ପାଖେ ଉମା ଏକ ପାଖରେ କମଳା, ଏକ ପାଖେ ହାଡ଼ମାଳ ଅନ୍ୟେ ବନମାଳା। ଜାଣି ଶିବ ଲଜ୍ଜା ଭରେ ପୋତିଲେ ବଦନ, ହସିଣ ମୋହିନୀ ତାଙ୍କୁ କହନ୍ତି ବଚନ। କାହିଁ ପାଇଁ ଦେବାସୁର ତୁମ୍ଭେ କଳି କର। ସମସ୍ତ କହିଲେ ଶୁଣ ହେ ରମଣୀ ବର। ସୁର ଭାଣ୍ଡ ନେଇଣ ଯେ ଦେଲୁ ଅନ୍ୟେ ଅନି, ମଧ୍ୟସ୍ଥ ପଣେ ମେଣ୍ଟାଇ ପାରଇ କି ପୁଣି। ମୋହିନୀ ବୋଇଲେ ମୁହିଁ ନାରୀ ଜନ୍ମ ମାତ୍ର, ତୁମ୍ଭେ ପୁରୁଷ କିପରି ହେବ ମଧ୍ୟ ପାତ୍ର। ଦେବାସୁର ବୋଇଲେ ଯେ ଶୁଣ ଆମ୍ଭ ବାଣୀ, ତୁମ୍ଭେ ଯା କହିବ ଆମ୍ଭର ଯେ ବେଦ ବାଣୀ। ତୁମ୍ଭର ଆଜ୍ଞାକୁ କେହି ନ ମେଣ୍ଟିବ ଜାଣ, ଯେ ମେଣ୍ଟିବ ତାର ନିଶ୍ଚେ ଘେନିବୁ ପରାଣ। ମୋହିନୀ ବୋଇଲେ ସୁଧା ଭାଣ୍ଡ ଆଣି ଦିଅ, ମୁଁ ଯାହା କହୁଛି ସର୍ବେ ଶୁଣ ହୋଇ ଥୟ। ଏକ ପାଖରେ ଅସୁର ମାନେ ପତ୍ର ନେଇ, ଅନ୍ୟ ପାଖେ ଦେବଗଣ ମାନେ ବସ ଯାଇ। ସୁଧା ପରଶିବି ମୁହିଁ ସମାନ ଭାବରେ, କେହି କୌଣସି ବିକୃତ ନ ଧର ମନରେ। ସ୍ୱାମୀ ମୋର ନାହିଁ ମୁହିଁ କୁଳାଟା ଅଟଇ, ଯାହାକୁ ଭଲେ ଦେଖଇ ତାହାକୁ ଭଜଇ। ଅସତୀ ନାରୀ ତ ମୁହିଁ କିପରି ବିଶ୍ୱାସୀ କରିବି ମୋହର କଥା କୁହ ସେ ସନ୍ଦେଶୀ। ଦେବାସୁର ବୋଇଲେ ଯେ ଯାହା ତୁମ୍ଭେ ହୁଅ, ତୁମ୍ଭ ଉପରେ ବିଶ୍ୱାସ ଆମ୍ଭର ନିଶ୍ଚୟ। ମୋହିନୀ ବଚନ ଶୁଣି ସର୍ବେ ହେଲେ ତୁଷ, ଧାଡ଼ି ଧାଡ଼ି ହୋଇଣ ଯେ ବସିଲେ ଶ୍ରୀ ତ୍ରିଦେଶ। ସ୍ନାନ ମୋହ ଯଜ୍ଞ ପୁଣି ଶୁଚିମନ୍ତ ହୋଇ, ଦେବତା ମାନେ ବସିଲେ ନାରାୟଣ ଧ୍ୟାଇ। ସ୍ୱଭାବେ ଅସୁରମାନେ ନୁହନ୍ତି ପବିତ୍ର, ମଦ ମାଂସରେ ଯାହାର ପୁଲକିତ ଗାତ୍ର। ଅସୁରମାନେ ଯେ ଧାଡ଼ି ଧାଡ଼ି ହୋଇ ବସି, ହରଷେ ସୁଧା ଭାଣ୍ଡକୁ ଦେଲେ ହୋଇ ତୋଷି। ସୁଧା ଭାଣ୍ଡ ଘେନି ମୋହି ନିଜେ ବିଜେ କଲା, ପ୍ରଥମେ ଦେବଗଣକୁ ସେହି ପରଶିଲା। ମୋହିନୀ ରୂପରେ ମୋହ ସକଳ ଅସୁର, ମୋହିନୀ ରୂପରେ ମୋହ ସକଳ ଅସୁର। ସୁସଞ୍ଜ ବକ୍ଷସ୍ଥଳରେ ମନ ତାହାଙ୍କର। ଦେବଗଣ ମଧ୍ୟେ ରାହୁ ଦୈତ୍ୟ ବସିଥିଲା, ଚନ୍ଦ୍ର ସୂର୍ଯ୍ୟ ଡାକ ଦିଅନ୍ତେ ଜାଣି ଚକାଡୋଳା। ଚକ୍ର ପେଶି ବେନି ଖଣ୍ଡ ତାହାକୁ କରିଲେ, ମୁଣ୍ଡ ରାହୁ ଗଣ୍ଡି କେତୁ ବୋଲି ନାମ ଦେଲେ। ଅମୃତ ବକ୍ଷିବା ହେତୁ ହୋଇଲା ଅମର, ଗର୍ଜନ କରି ଶୂନ୍ୟରେ ଗଲା ରକ୍ଷାବର। ଛିନ୍ନ ମୁଣ୍ଡ ରାହୁ କରି ଶୂନ୍ୟ ଆହରଣ, ଜୀବନ ବିକଳେ କଲା ଭୀଷଣ ଗର୍ଜନ। ଯେଣୁ ଚନ୍ଦ୍ର ସୂର୍ଯ୍ୟ ତାକୁ ଚିହ୍ନାଇ ଦେଲେ ତ, ସେହି ଦିନୁ ରବି ଶଶାଙ୍କ ହିଂସଇ ସେ ଦୈତ୍ୟ। ଏସନ ଦେଖିଣ ଦୈତ୍ୟ କ୍ରୋଧରେ ଉଠିଲେ, ଅସ୍ତ୍ର ଶସ୍ତ୍ର ଧରିଣ ସେ ଦେବଙ୍କୁ ପିଟିଲେ। ସୁଧା ପାନେ ଦେବେ ବଳବନ୍ତ ଥିଲେ ହୋଇ, ରାକ୍ଷସମାନଙ୍କୁ ସେହି ମାଇଲେ ଗୁଡ଼ାଇ। ଦେଖି କରି ବଳ ଦୈତ୍ୟ କ୍ରୋଧେ କମ୍ପମାନ, ରାଗେ ପ୍ରହାର କରିଲା ତୀକ୍ଷ୍ଣ ତୀକ୍ଷ୍ଣ ବାଣ। ବଳି ଶରାଘାତେ ଦେବେ ହୋଇଲେ କାତର, କ୍ରୋଧେ ସାରଙ୍ଗ ଧନୁକୁ ନେଲେ ଚକ୍ରଧର। ଚୁଖା ଚୁଖା ଶରମାନ ପ୍ରହାର କରିଲେ, ବୃହତ ରାକ୍ଷସ ଗଣ ହେଲେ ବିନାଶିଲେ। ବିଷ୍ଣୁଙ୍କ ଗଣ ଦେଖିଣ ଦୈତ୍ୟ ଭୟ କଲେ, ଜୀବନ ବିକଳେ ଏଣେ ତେଣେ ପଳାଇଲେ। କେହି ବା ଲୁଚିଲେ ଯାଇ ଭୟେ ସିନ୍ଧୁ ଜଳେ, କେହି ବା ଅରଣ୍ୟେ କିଏ ଆକାଶ ପାତାଳେ। ହାରିଣ ରାକ୍ଷସ ଗଣ ପଳାଇଣ ଗଲେ, ସମୁଦ୍ର ଜଳ ମଧ୍ୟରେ ଯାଇଣ ଲୁଚିଲେ। ଦେବତାମାନଙ୍କ ଭୟ ହୋଇଲାଟି ତହିଁ, ମୋହିନୀ ରୂପକୁ ତ୍ୟାଗ କଲେ ଭାବଗ୍ରାହୀ। ଅମୃତ ଭାଣ୍ଡକୁ ଇନ୍ଦ୍ର ହସ୍ତରେ ସେ ଦେଲେ, ସ୍ୱର୍ଗପୁରେ ନେଇ ରଖ ବୁଲିଣ ଭୁଇଲେ। ଆନନ୍ଦ ହୋଇଲେ ଇନ୍ଦ୍ର ଦେବତାଙ୍କ ସଙ୍ଗେ, ସ୍ୱର୍ଗପୁରରେ ପ୍ରବେଶ ଯାଇ ଅତି ବେଗେ। ଯାହାର ପୁର ମଧ୍ୟ ହୋଇଲେ ପ୍ରବେଶ, ଲକ୍ଷ୍ମୀ ନାରାୟଣ ସେଠା ବରୁ ହୋଇ ତୁଷ। ବୈକୁଣ୍ଠ ଭୁବନକୁ ବିଜେ କରି ଗଲେ, ଦେବତାଏ ଉଚ୍ଚ ସ୍ୱରେ ଜୟ ଜୟ କଲେ। ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା ଦୃଷ୍ଟି କଲେ, ତେଣୁ ଜଗତର ଲୋକେ ସୁଖରେ ରହିଲେ। ନମଇ ମା ପଡ଼ିଦାତ୍ରୀ ନମ ନାରାୟଣ, କହେ କୈଳାସ ବାରେ କର ପରିତ୍ରାଣ। ଜୟ ମହାଲକ୍ଷ୍ମୀ। ପର ଭିଡ଼ିଓରେ ପଢ଼ିବା ଭଗ୍ର ଋଷି କୂଳରେ ମହାଲକ୍ଷ୍ମୀ କନ୍ୟା ରୂପରେ ପ୍ରବେଶ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଏକ ଅଧ୍ୟାୟ ଶୁଣିବା ପାଇଁ ପ୍ଲିଜ୍।